ମତେ 5 ମିନିଟ୍ ପାଇଁ ଯେମିତି ଲାଗିଥିଲା ତମେ ଦି ଜଣ ଦିଫାଳ କରିଦବ ମତେ। ଆଉ ହେ ଭଗବାନ! ହେଇ ଶୁଣ, ଗୋଟେ କାମ କରୁଛି, ମୁଁ ଦିଟା ଗୁଳା ପକେଇ ଦଉଛି, ଯାହା ନା ଉଠିବ ମୁଁ ତାର, ଆଇଦର ତମର ମା ନହେଲେ ଆଇଦର ତମର ବୋହୂ। ହେଲା, ମୁଁ ଗୁଳା ପକେଇ ଦଉଛି।
କାଗଜ କଲମ ହାତ।
ଠିକ କଥା କହିଛ, ତମେ ତାର ମା ଆଉ ମୋର।
ନାଇଁ, ଠିକ କହିଛ, ତମେ ତାର ବୋହୂ।
ନା, ତମେ ତାର ମା କହିଛ, ଠିକ କହିଛ।
ନାଇଁ, ତମେ ତାର ବୋହୂ କହିଛ, ଠିକ କହିଛ। କାଗଜ
ଆରେ ରୁହ, ଗୁଳା ପଡି ସାରିଲା ପରେ ଜଣା ପଡିବ।
କଣ
ଗୁଳା ପକୁ ଦିଅ, କାଗଜ ପେନ୍।
ଗୁଳା ଠିକ ଅଛି, ମୋ ପାଖରେ ପେନ୍, ମୋ ପାଖରେ କାଗଜ ଅଛି,
ହଁ,
ମାଟିରେ ଲୋକ ନା, ତମ ପାଖରେ ତମ ଆମ ପାଖରେ ଥିବ।
ମୁଁ ଲେଖୁଛି।
ଏ ନାଇଁ, ସେ ସବୁ ହେଇପାରିବନି, ମତେ ଦିଅ, ମୁଁ ଲେଖିବି।
ଏ ନା, ତମର ଭରସା ନାହିଁ ନା।
ଆଉ ତମେ ଲେଖିବ? ନା, ତମେ ଲେଖିବନି, ମୁଁ ଲେଖିବି।
ଆରେ ରହିଯାଅ, ଏ ରହିଯା ରହିଯା, ମୁଁ ଲେଖୁଛି, ମୁଁ ଲେଖୁଛି।
ରହିଥା ରହିଥା ରହିଥା, ତମେ ଲେଖିବ, ତମ ଉପରେ ମୋର ଭରସା ଅଛି।
ହଁ, ମୁଁ ଫାଇନାଲ ଲେଖିବି।
ଭରସା ଅଛି ତ?
ନିଅ, ଲେଖ।
ହେ ଭଗବାନ,
ଲେଖ ଲେଖ। ହେ ମା ପେଟେଇ ଚଟି।
ଶୁଣ, ଦିଟା କାଗଜରେ ମୋ ନାଁ ଲେଖିଦବା।
ହଁ, ଗୋଡ଼ି ହେଇଗଲା ଦିଦି।
ହଁ, ଲେଖିଦେଲି ମୁଁ। ହଁ, ହେଲା।
ଭଙ୍ଗ କରିବି
ହଁ, ଏପଟକୁ ମୁହଁ କର। ମୁଁ ଗୋଳା ଲେଖିଦେଲି, ପକଉଛି ହେଲା।
ହେଇଠି ପବିତ୍ର ମନରେ ମୋ ନାଁଟାକୁ ଧରିବ।
ହଁ, ମୁଁ ଉଠଉଛି, ମୁଁ ଉଠଉଛି।
ଉଠ।
ଲିଙ୍ଗା।
ନା
କୀର୍ତ୍ତନ ଦେହୁରୀ, ଏବେ ବଜେଇବୁ ମହୁରୀ, ଏବେ ପଳା କଟକରୁ ପୁରୀ।
ମରିଯିବି। ପ୍ରଭୁ, କଣ କଲ?
ବାପା, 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 ଚାଲ।
ଆଶୀର୍ବାଦ।
ଯୋଉ ପଟିକିଆ ସେଇ ପଟିକିଆ ହେଇକି ରହିଗଲି। ଲିଙ୍ଗା, ଲିଙ୍ଗା, ଏ ତୁ ସକତ ଘର ଭଙ୍ଗା ଲିଙ୍ଗା।